କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ପ୍ରାଥମିକ ଶିକ୍ଷକମାନେ ଆଜି ନିଜର ତିନି ଦଫା ଦାବି ପୂରଣ ପାଇଁ ସ୍ଥାନୀୟ ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରୁ ଏକ ରାଲିରେ ବାହାରି ସହର ପରିକ୍ରମା କରିବା ସହ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାରଙ୍କୁ ଆମେ ନଭେମ୍ବର 2022ରେ ଯେନ୍ 4 ଦିନ ଷ୍ଟ୍ରାଇକ୍ କରାହେଇଥିଲା, ସେ ଆମର କଥା କିଛି ନେଇ ଶୁଣି। ତ ସେଥିର୍ଲାଗି ଆମେ ଆଜି ବିଓର ଉଦ୍ଦେଶ୍ୟ, ବିଓ ଜରିଆରେ ସରକାରକେ ଜଣାଇ ଦେବାର ଅଛି ଆମର ତିନିଟା ଦାବି। ଫାର୍ଷ୍ଟ ଦାବି ହେଲା ଠିକା ନିଯୁକ୍ତି ଉଚ୍ଛେଦ ହେବା, ତାରପରେ ଛଅଟା ଇନକ୍ରିମେଣ୍ଟ ଦେଇକରି, ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକରି ମୂଳ ଚାକିରିରେ ଗଣନା କରାଯିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯିବା, ତାପରେ କ୍ରୀଡ଼ା ଓ କଳା ଶିକ୍ଷକମାନଙ୍କୁ ନିୟମିତ କରିବା। ସେକେଣ୍ଡ ଦାବି ହେଲା ଅବିକଲ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ଆଉ ଥାର୍ଡ ଦାବି ହେଲା ଆମର ପୁରୁଣା ପେନସନ ଲାଗୁ କରିବା। ତ ଏଇ ଦାବି ମାନେ ନେଇକରି ଆମେ ବିଓଙ୍କୁ ଦେବୁ, ବିଓ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବୁ।
ସରୋଜ ପଣ୍ଡା, ବିଜୟ ଶର୍ମା, ଅରୁଣ ମୁଣ୍ଡ, ରମେଶ ରାଉତ ପ୍ରମୁଖଙ୍କ ନେତୃତ୍ୱରେ ବ୍ଲକର ପ୍ରାଥମିକ ଶିକ୍ଷକମାନେ ସହର ପରିକ୍ରମା ପରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଏକ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ।
ଏକ ଐତିହାସିକ ଦିନ ଓଡ଼ିଶା ଲାଗି। 314ଟା ବ୍ଲକରେ ଆଜି ସମଗ୍ର ଓଡ଼ିଶା 314 ବ୍ଲକରେ ଆମେ ବିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ ତିନି ଦଫା। ଆମର ପ୍ରଥମ ଦାବି ହେଲା ଯେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଉ ଏବଂ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଦ୍ୱିତୀୟରେ ହେଲା ଆମକୁ ସମାନ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଆଉ ତୃତୀୟରେ ହେଲା ପୁରୁଣା ପେନସନ ଲାଗୁ କରାଯାଉ, ନୂତନ ପେନସନକୁ ଉଚ୍ଛେଦ କରାଯାଉ। ଏଇଟା ହେଲା ଆମର ତିନିଟା ମୁଖ୍ୟ ଦାବି। ଆଜି ଆମେ ବିଓଙ୍କ ଜରିଆରେ ଆମେ ଦେମୁ। କିନ୍ତୁ ଆମ ଦୃଢ଼ ଆଶା ଓ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଆମର ଦାବିକୁ ଗୁରୁତ୍ୱର ସହିତ ବିଚାର କରିବେ ଏବଂ 15 ତାରିଖ ଭିତରେ କିଛି ନା କିଛି ନିଷ୍ପତ୍ତି ନେଇକି ଆମକୁ ଖୁସିର ଖବର ଦେବା ପାଇଁ ଆମେ ଆଶା ରଖିଛୁ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।